ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତା କାଲିର ଭିଡ଼ିଓ ଦେଖିକି ମୋର ଜଣେ ସବସ୍କ୍ରାଇବର ବା ଓଡ଼ିଆ ଚ୍ୟାନେଲ୍, ଓଡ଼ିଆ ଇଞ୍ଜିନିୟରିଂ ଚ୍ୟାନେଲ୍ ପରିବାରର ଗୋଟେ ସଦସ୍ୟ ହ୍ୱାଟ୍ସଆପ୍ରେ ମୋତେ କାଲି କଣ୍ଟାକ୍ଟ କରିଥିଲେ। ଠିକ୍ ଅଛି, କଣ୍ଟାକ୍ଟ କରିକି ମୋତେ ଏଇ ନେମ୍ ପ୍ଲେଟ୍, ମଟରର ନେମ୍ ପ୍ଲେଟ୍ ପଠାଇଥିଲେ। କହିଲେ, ସାର୍, ଏ ନେମ୍ ପ୍ଲେଟ୍ରେ ଯେଉଁ ଆମ୍ପିୟର ଅଛି, ସୂତ୍ର ପକାଇଲା ବେଳକୁ ବାହାରୁନି। ଠିକ୍ ଅଛି, ମୁଁ କହିଲି, ହଉ ଠିକ୍ ଅଛି, ପଠାଅ। ସେଠୁ ସିଏ ଏଇ ନେମ୍ ପ୍ଲେଟ୍ ପଠାଇଲେ। ଠିକ୍ ଅଛି, ମୁଁ ଯେତେବେଳେ ନେମ୍ ପ୍ଲେଟ୍ଟା ଦେଖିଲି, ମୁଁ କହିଲି, ନାଇଁ, ଏ ନେମ୍ ପ୍ଲେଟ୍ଟା ସମସ୍ତଙ୍କ ସହିତ ସେୟାର କରିବାର ଅଛି, କାହିଁକିନା ବହୁତ ଜାଗାରେ ତମେ ଏଇଭଳିଆ ନେମ୍ ପ୍ଲେଟ୍ ଦେଖିବାକୁ ପାଇବ। ଠିକ୍ ଅଛି, ଏଇଭଳିଆ ନେମ୍ ପ୍ଲେଟ୍ ଦେଖିବାକୁ ପାଇବ। ଓକେ, ତ ଆସ, ଏଇ ଯେଉଁ ନେମ୍ ପ୍ଲେଟ୍ରେ ଅଛି, ଆର କ'ଣ ଅଛି କ'ଣ ନାହିଁ, ତାରି ବିଷୟରେ ଜାଣିବା। ଠିକ୍ ଅଛି, ତ ସବୁ ନେମ୍ ପ୍ଲେଟ୍ ଯାହା, ଏ ନେମ୍ ପ୍ଲେଟ୍ ବି ସେଇଆ। ଠିକ୍ ଅଛି, ଆ ଦେହରେ ବେଶୀ କିଛି ଫରକ ନାହିଁ, ହେଲା କି? ମାନେ ଲେଖାରେ ତ କୌଣସି ଫରକ ନାହିଁ। ଠିକ୍ ଅଛି, ଏଠି ଏଇ କ'ଣ ନା ଏଠି ହେଇ ଦେଇଛନ୍ତି କିଲୋ ୱାଟ୍। ଠିକ୍ ଅଛି, କିଲୋ ୱାଟ୍, ଏଚ୍ପିଟା ଅବଶ୍ୟ ଲିଭି ଯାଇଛି, କିନ୍ତୁ kilowatt by HP, 5.5 kilowatt, ଏଟା 7.5 HP। Okay, ତାପରେ ଏଠି ଦେଇଛି 50 ଜିଗାହର୍ସ ଦେଇଦେଇଛି, ଥ୍ରୀ ଫେଜ୍ ମଟର ଦେଇଛି, 400 ଭୋଲ୍ଟ ଦେଇଛି, ଆମ୍ପିୟର ଦେଇଛି 11 ଆମ୍ପିୟର। ଓଭରଅଲ୍ କ'ଣ ଏଫିସିଏନ୍ସି ପରସେଣ୍ଟ ଦେଇଛି 58%। ଠିକ୍ ଅଛି, ତାପରେ କ'ଣ ଦେଇଛି ନା ଏଟା ହେଇ INS ଦେଇଛି। ଆଇଏନ୍ଏସ୍ଟା କ'ଣ ନା ଇନ୍ସୁଲେସନ୍ ଟାଇପ୍, କେଉଁ ଟାଇପ୍ର ଇନ୍ସୁଲେସନ୍ ଲାଗିଛି। ଠିକ୍ ଅଛି, ଇଏ ହେଉଛି ବି ଟାଇପ୍ର ଲାଗିଛି। ଏଟା ଡ୍ୟୁଟି ହେଉଛି S1। ମୁଁ ତା ବିଷୟରେ ପୂର୍ବ ଭିଡ଼ିଓରେ ତୁମକୁ କହିଥିଲି। ଠିକ୍ ଅଛି, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହ, ଯାଇକି ଦେଖ। ଠିକ୍ ଅଛି, ଯେଉଁମାନେ ୟାର ପୂର୍ବ ଭିଡ଼ିଓ ଦେଖିନାହ, ଲିଙ୍କ ଆସୁଥିବ ଉପରେ, ହେଲା, ଯାଇକି ଦେଖ। ଠିକ୍ ଅଛି, ତ ଇଏ ଜାଣିଲେ। ଆର ଗୋଟେ ଜାଣିବା କ'ଣ ନା ଆମ୍ପିୟର ହେଉଛି 11.4 ଆମ୍ପିୟର। ଠିକ୍ ଅଛି, ତାପରେ କ'ଣ ଅଛି? RPM 2900। ଗୋଟେ କଥା ସଦାବେଳେ ପାଇଁ ମନେ ରଖିଦେବ, ଯଦି ମଟର 1700 ଆରପିଏମ୍ରୁ ଅଧିକ ଗଲା, ମନେ ରଖିଥାଅ, 1700, ଅତି ବଡ଼ ଜୋରରେ 1800 ଆରପିଏମ୍ରୁ ଅଧିକ ଗଲା, ତା ମାନେ ଜାଣିବ ସେ ମଟର କୌଣସି ୱାଟର ମଟର ହେଇଥିବ, ପାଣି ପାଇଁ ବ୍ୟବହାର ହେଇଥିବ କିମ୍ବା ଅଏଲ୍ ପାଇଁ ବ୍ୟବହାର ହେଇଥିବ। ଠିକ୍ ଅଛି, ତରଳ ଜିନିଷକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚାଇବା ପାଇଁ ହେଲା ଆମେ ହାଇ RPM ବାଲା ମଟର ନେଇଥାନ୍ତି। ଏଠି 2900 RPM ଅଛି, 2900 RPM ଅଛି, ତା ମାନେ ଏଇ ଯେଉଁ ମଟରଟା, ଠିକ୍ ଅଛି, କୌଣସି ପାଣି ପାଇଁ ୟୁଜ୍ ହେଇଛି, ହେଲା, ପାଣି ଏଠୁ ଉଠେଇକି ସେଠି ପକାଇବା ପାଇଁ, ହେଲା କି, ଥ୍ରୀ ଫେଜ୍ର ମଟର ଲାଗିଛି। ଏଟା ହେଉଛି ପ୍ରଥମ, ଧରିବ ସାଙ୍ଗେ ସାଙ୍ଗେ। ଠିକ୍ ଅଛି, ତାପରେ କ'ଣ? ଇଏ ତ ସବୁ ଜିନିଷ ଦେଇଦେଲା। ୟାର ଫୁଲ୍ ଲୋଡ଼୍ ଏଫିସିଏନ୍ସିରୁ ପରସେଣ୍ଟ ଏଫିସିଏନ୍ସିଟା ହେଉଛି 58। ତ ଆମେ ଆକୁ ଆଜି ତାଙ୍କ ହିସାବରେ ଆମର ଯେଉଁ ସୂତ୍ର ଅଛି, ସେଇ ସୂତ୍ର ପକେଇକି ଜାଣିବା ୟାର ଆମ୍ପିୟର 11.4 ଆସୁଛି କି ନାହିଁ। ଠିକ୍ ଅଛି, ସୂତ୍ର କ'ଣ ରହିବ ନା kilowatt into 1000 into full load efficiency divide by pi into energy into power factor into percent efficiency। ଏଇ ସୂତ୍ର ପକେଇବା। ଠିକ୍ ଅଛି, ଏଠି ଏ ଦେଖ, kilowatt, 5.5 kilowatt into 1000 ରହିଲା, efficiency 100% divide by 1.73, ପାଏର ମୂଲ୍ୟ ଜାଣିଛ। ତାପରେ 400 ଆମ୍ପିୟର ନା ଯେଉଁ 400 ଭୋଲ୍ଟ ରହିଲା, ଏଠି ଭୋଲ୍ଟେଜ ଦେଇଛି 400। ଠିକ୍ ଅଛି, 0.9 ରହିଲା, ପାୱାର ଫ୍ୟାକ୍ଟର 0.9। ତାପରେ 58 କ'ଣ ନା ଏଫିସିଏନ୍ସି ପରସେଣ୍ଟ। ଠିକ୍ ଅଛି, ଆକୁ ହେଇ ଏ ଦୁଇଟାକୁ ଆମେ ତିନିଟାକୁ ଗୁଣିଦେଲେ କେତେ ହେଲା ନା 55 କେତେ, 5,50,000। ଠିକ୍ ଅଛି, ତାପରେ ଆମେ ଡିଭାଇଡ଼ ବାଇ 36,122। ଠିକ୍ ଅଛି, ୟାର ଯେଉଁ ଗୁଣନଟା ବାହାରିଲା, ଠିକ୍ ଅଛି, ଇଣ୍ଟୁ ବାହାରିଲା। ତାପରେ ଦୁଇଟାଙ୍କୁ ଡିଭାଇଡ଼ କଲା ବେଳକୁ ଆସିଲା କେତେ ନା 15 ଆମ୍ପିୟର। ଠିକ୍ ଅଛି, ଏଠି କେତେ ଦେଇଛି? 11.4। ଆଉ ବାକି ଆମ୍ପିୟର, ଏତେ ଆମ୍ପିୟର ହାଇ ହେଲା କେମିତି? ଠିକ୍ ଅଛି, ଆନ୍ସର୍ ତ ଭୁଲ ବାହାରିଲା। ଏ ଯେଉଁ 15 ଆମ୍ପିୟର ବାହାରିଲା, ଆନ୍ସର୍ ତ ଭୁଲ ବାହାରିଲା, ଫଲ୍ଟ ରହିଲା କେଉଁଠି? ସିଏ ଏଇ କଥାଟା ଜାଣିବାକୁ ଚାହିଁଛନ୍ତି, ହେଲା କି, ଏଇ କଥାଟା ଜାଣିବାକୁ ଚାହିଁନ୍ତି। କିନ୍ତୁ ତମକୁ ମୁଁ ଗୋଟେ କଥା କହିଦେଉଛି, ହେଲା, ଯେତେବେଳେ ମଟର କମ୍ପାନୀ ମାନେ ଡିଜାଇନ୍ କରନ୍ତି, ଠିକ୍ ଅଛି, କମ୍ପାନୀ ମାନେ ଯେତେବେଳେ ଡିଜାଇନ୍ କରନ୍ତି, ତାପରେ ପ୍ରଡ଼କ୍ସନ୍ କରିକି ପଦାକୁ ବାହାର କରନ୍ତି, ଠିକ୍ ଅଛି, ସେମାନେ ଯେତେବେଳେ ଟେଷ୍ଟିଂ କରିଛନ୍ତି, ଆ ଦେହରେ ଦୁଇଟା ଜିନିଷ ମେନସନ୍ ହେଇନାହିଁ, ଏତିକି ମନେ ରଖିଥିବ। କ'ଣ? ଗୋଟେ ହେଉଛି ପାୱାର ଫ୍ୟାକ୍ଟର ମେନସନ୍ ହେଇନାହିଁ। ଠିକ୍ ଅଛି, ପାୱାର ଫ୍ୟାକ୍ଟର ମେନସନ୍ ହେଇନାହିଁ। ପାୱାର ଫ୍ୟାକ୍ଟର ତମ ନିଜ ନାଁରେ ବସେଇବ, ହେଲା, ତମ ନିଜର ପାୱାର ଫ୍ୟାକ୍ଟର ହିସାବ କରିକି ବସେଇବ, ଠିକ୍ ଅଛି। ଏଠି ଯେହେତୁ ସେ ପାୱାର ଫ୍ୟାକ୍ଟର ମେନସନ୍ କରିନାହିଁ, ତାହେଲେ ଆମେ ଏଠି ଯେଉଁ 0.9 ପାୱାର ଫ୍ୟାକ୍ଟର ନେଇଛନ୍ତି, ଠିକ୍ ଅଛି, 0.9 ପାୱାର ଫ୍ୟାକ୍ଟର ନେଇଛନ୍ତି, ସେ ପାୱାର ଫ୍ୟାକ୍ଟରକୁ ଆମେ 0.9 ନ ନେଇକି 1 ନେବା। ଯେତେବେଳେ ମଟର ଟେଷ୍ଟିଂ କରାଯାଏ, ସେତେବେଳେ ପାୱାର ଫ୍ୟାକ୍ଟର ତାଙ୍କର କ'ଣ ଟେଷ୍ଟିଂ ଜିନିଷ ସବୁ ସେଠି ଇକ୍ୱିପମେଣ୍ଟ ଅଛି, ଅଲରେଡ଼ି ଟେଷ୍ଟିଂ ଲାବୋରେଟୋରୀ ଅଛି, ତ ତାଙ୍କର ସେଠି ପାୱାର ଫ୍ୟାକ୍ଟର ସଦାବେଳେ 1 ମେଣ୍ଟେନ୍ ହେଇକି ରହେ, ହେଲା କି? 9.8, 9.9, ଠିକ୍ ଅଛି, 1 ପର୍ଯ୍ୟନ୍ତ ସେମାନେ ମେଣ୍ଟେନ୍ କରିକି, ଲଗଭଗ 1 ପର୍ଯ୍ୟନ୍ତ ସେମାନେ ମେଣ୍ଟେନ୍ କରିକି ରଖନ୍ତି। ଇଏ ଗୋଟେ ହେଉଛି ଆ ଭିତରେ ଖାମି, ଯେହେତୁ ପାୱାର ଫ୍ୟାକ୍ଟର ଦେଇନି। କାହିଁକି? ଯେତେବେଳେ ବାହାରେ ପ୍ରଡକ୍ସନ୍ କରନ୍ତି, ଇଏ ଥ୍ରୀ ଫେଜ୍ ମଟର ଇଣ୍ଡଷ୍ଟ୍ରିଆଲ ତ ୟୁଜ୍, କିନ୍ତୁ ଡୋମେଷ୍ଟିକ୍ ବି ୟୁଜ୍ କରାଯାଏ, ଠିକ୍ ଅଛି। ଇଏ ଥ୍ରୀ ଫେଜ୍ ମଟର ଇଣ୍ଡଷ୍ଟ୍ରିଆଲ ବି ୟୁଜ୍ କରାଯାଏ ଆଉ ଡୋମେଷ୍ଟିକ୍ ବି ୟୁଜ୍ କରାଯାଏ, ଠିକ୍ ଅଛି। ସେଥିଲାଗି ସେମାନେ ପାୱାର ଫ୍ୟାକ୍ଟର ମେନସନ୍ କରିନାହାନ୍ତି। ଆଉ ଗୋଟେ ଜିନିଷ କ'ଣ, ଏଠି ଯେଉଁ 400 ଭୋଲ୍ଟ ଦେଇଛନ୍ତି, ୟା ସାଇଟ୍ରେ ସେମାନେ ମେନସନ୍ କରିନାହାନ୍ତି କ'ଣ ନା ±5% କିମ୍ବା ±10% ପ୍ରତ୍ୟେକ ମଟରରେ, ଠିକ୍ ଅଛି। ପ୍ରତ୍ୟେକ ମଟରରେ ଏମାନେ ମେନସନ୍ କରିବା କଥା, ଠିକ୍ ଅଛି। ଦେଖ ହେଇ, ଏଠି ଯେମିତି ହେଇ ମେନସନ୍ ଅଛି 415 voltage, 415 ±10%, voltage 415 ±10%, ଦେଖିପାରିଲ? ଠିକ୍ ଏକ୍ଜାକ୍ଟଲି ସେଇଭଳିଆ, ହେଲା କି? ଏଠି ମେନସନ୍ କରିନାହାନ୍ତି 400 ଭୋଲ୍ଟ ର ±5% କି ±15% କି ±10%, ଠିକ୍ ଅଛି। କିନ୍ତୁ ତମେ ସର୍ବାଧିକ 10% ଧରିକି ଚାଲିବ। ଏତେ କେହି 15% ଦିଅନ୍ତିନି କି 12% ଦିଅନ୍ତିନି, ±10%ରୁ ତଳକୁ ଦିଅନ୍ତି। କିଏ ±5%, କିଏ ±3%, କିଏ ସେ 4% କିମ୍ବା କିଏ 7%, କିଏ 10%। ତମେ ±10% ଧରିକି ଚାଲିବ, ବୁଝିହେଲା? ତ 400 ଆମ୍ପିୟରର ଯଦି ପ୍ଲସ୍ ଆମେ 10% ଯୋଡ଼ି ଦିଅନ୍ତି, ତାହେଲେ କେତେ ଭୋଲ୍ଟେଜ୍ ଆସିବ? 440 ଭୋଲ୍ଟ, ଠିକ୍ ଅଛି। ଏତିକି ମନେ ରଖ, ପ୍ଲସ୍ ଯଦି ଆମେ 10% ଯୋଡ଼ି ଦିଅନ୍ତି, କାହିଁକିନା ସେଠି ଯେତେବେଳେ ଟେଷ୍ଟିଂ କରନ୍ତି ମଟର, ସେମାନେ ପୁରା ଫୁଲ୍ ଇକ୍ୱିପମେଣ୍ଟରେ ଟେଷ୍ଟିଂ କରନ୍ତି, ଫୁଲ୍ ଭୋଲ୍ଟେଜରେ ଟେଷ୍ଟିଂ କରନ୍ତି। 440 ଭୋଲ୍ଟରେ ସେମାନେ ଟେଷ୍ଟିଂ କରନ୍ତି, ହେଲା। ସେ ଯେଉଁ ଟେଷ୍ଟିଂ ରିପୋର୍ଟଟା ସେମାନେ ଦେଇଦିଅନ୍ତି, ଯାହାଫଳରେ କି ଏଠି ଭୋଲ୍ଟେଜ୍ ଆଉ ମେନସନ୍ ହେଇନି, 400 ଭୋଲ୍ଟ କରିଦିଆଯାଇଛି, ଠିକ୍ ଅଛି, ଓକେ। ତ ଇଏ ଗୋଟେ ସେକ୍ସନ୍ ରହିଲା 440 ଭୋଲ୍ଟ। ଆଉ ଗୋଟେ frequency, power factor, power factor 1। ଏତିକି ମନେ ରଖ। ଏଠି ପାୱାର ଫ୍ୟାକ୍ଟର ସେମାନେ ଦେଇନାହାନ୍ତି ମାନେ ଆମେ 1 ଧରି ନେବା, ଓକେ। ତ ଇଏ ଆଉ ଥରେ ହିସାବ କରିବା, ଦେଖିବା ଆ ଦେହରେ ହେଉଛି କି ନାହିଁ। ପାୱାର ଇଏ ରହିଲା, କିଲୋ ୱାଟ୍ ରହିଲା, 5.5 କିଲୋ ୱାଟ୍ ଏଠି ଆମର ଲେଖା ହେଇଛି। ତାପରେ ଇଣ୍ଟୁ 1000 ସୂତ୍ର ପଡ଼ିଲା। ତାପରେ ଫୁଲ୍ ଏଫିସିଏନ୍ସି ରହିଲା 100, ଡିଭାଇଡ଼ ବାଇ, ଡିଭାଇଡ଼ କରିଦେଲେ ରୁଟ୍ ଥ୍ରୀର ମୂଲ୍ୟ 1.73, 1.73 ରହିଲା। 440 ଏନର୍ଜି ପ୍ଲସ୍ 10% ଯୋଡ଼ିଲେ, ଯେଉଁ ପ୍ଲସ୍ ମାଇନସ୍ କେତେ 10% ଥାଏ, ଆମେ 10% ଯୋଡ଼ିଲେ 400 ଆମ୍ପିୟରର 10% କେତେ? 40 ଆମ୍ପିୟର। ତ 440, ଓକେ। ଆମେ ଏଠି ଲେଖିଲେ 440 ହେଲା। ତାପରେ କଲେ କ'ଣ? ପାୱାର ଫ୍ୟାକ୍ଟରକୁ ଆମେ 1 ନେଲେ। ଏ ଯେଉଁ ପାୱାର ଫ୍ୟାକ୍ଟର ରହିଲା, ଏଠି ଯେହେତୁ ପାୱାର ଫ୍ୟାକ୍ଟର ଦେଇନାହିଁ ସେମାନେ, ପ୍ଲସ୍ ଏଠି 10%ରେ ଯୋଡ଼ିଛନ୍ତି, ମାନେ ଆମେ ପାୱାର ଫ୍ୟାକ୍ଟର 1 ନେବା। କାରଣ ସେମାନେ ପାୱାର ଫ୍ୟାକ୍ଟର ହଁ 1 ମେଣ୍ଟେନ୍ ନ କରିପାରନ୍ତି, 9.9 ନହେଲେ 9.8 ମେଣ୍ଟେନ୍ କରନ୍ତି, ଓକେ। ତ ଏଠି ଆମେ କ'ଣ କଲେ ନା 4.40 ଭୋଲ୍ଟେଜ୍ ନେଲେ 440, ପାୱାର ଫ୍ୟାକ୍ଟର 1, ଏଫିସିଏନ୍ସି କେତେ ଆମର ରହିଲା? 58। ଓଭରଅଲ୍ ଏଫିସିଏନ୍ସି ଯେଉଁଟା ଆମର ରୁହେ, ପରସେଣ୍ଟେଜ୍ ଏଫିସିଏନ୍ସି ରହିଲା 58। ତାପରେ ସେଇ 5000, 5,50,000 ଡିଭାଇଡ଼ ବାଇ 44,149 ହେଲା। ଏ ଯେଉଁ ସେକ୍ସନଟା ଆମେ ଡିଭାଇଡ଼ କରିଦେଲେ। ତାପରେ ଯେତେବେଳେ ଦୁଇଟା ଯାକୁ ଡିଭାଇଡ଼ କଲେ, ଏଟା ଇଣ୍ଟୁ କରିକି ଲେଖିଲେ, ଡିଭାଇଡ଼ କଲେ ଦୁଇଟା ଯାକ, 12 ଆମ୍ପିୟର। ଏଠି କେତେ ଆସିଲା? 11.4, 11.4, 6 ମିଲି ଆମ୍ପସ ଅଧିକ ସେଟା ଆସିବ, ମାନେ ଭେରି ଟିକେ ହେବ, ଠିକ୍ ଅଛି। 12 ଆମ୍ପିୟର। ତ ଆମର ଆନ୍ସର୍ ପଳେଇ ଆସିଲା 11.4 ଆମ୍ପିୟର। ତ ଏଠି ଆମେ କ'ଣ ବୁଝିଲେ? ଇଏ ତ ସୂତ୍ର ତ ଠିକ୍ ଅଛି, ଏଠି ପକେଇଦେଲେ ସୂତ୍ର ଆସିଲାନି, ହେଲା କି? ଆନ୍ସର୍ 15 ଆମ୍ପିୟର ଆସିଲା। ଏଠି କାହିଁକି ଠିକ୍ ଆନ୍ସର୍ ଆସିଲା 12 ଆମ୍ପିୟର ବା 11.4, 6 ମିଲି ଆମ୍ପସ ଅଧିକ କାହିଁକି ଆସିଲା? ±5% ଭେରି। ତ ଏଠି କଥା ହେଉଛି କ'ଣ, ଯେହେତୁ ସିଏ ଏଠି ମେନସନ୍ କରିନାହାନ୍ତି, କେତେଟା ଡାଟା ସେମାନେ ମେନସନ୍ କରନ୍ତିନି, ଠିକ୍ ଅଛି, ମେନସନ୍ କରିନାହାନ୍ତି ତୁମକୁ ଭକୁଆ ବନେଇବା ପାଇଁ, ହେଲା, ମେନସନ୍ କରିନାହାନ୍ତି। ତ ତମେମାନେ କ'ଣ କରିବ? ଏଭଳିଆ ମଟର ଯେଉଁଠି ଦେଖିବ ମାନେ 2000 ଆରପିଏମ୍ରୁ ଅଧିକ ଥିବ, ଆ ଦେହରେ ତୁମେ କେତେଟା ଜିନିଷ ଦେଖିବାକୁ ପାଇବ। ଏକରେ 2000 ଆରପିଏମ୍ ଅଧିକ ଅଛି, ଦୁଇରେ 58% ଏଫିସିଏନ୍ସିରେ ଚାଲୁଛି। ଇଏ କିର୍ଲୋସ୍କର ବାଲା ବହୁତ ଇଏ ହେଲା, 58%। ଏଭଳିଆ ମଟର କେବେ କିଣିବନି। ଯେଉଁଠି ଦେଖିବ 58% ଏଫିସିଏନ୍ସି, ଏଭଳିଆ ମଟର କେବେ କିଣିବନି। ହାଇ ଆମ୍ପିୟର ହିଁ ନେବ। ଏଇ ଯେଉଁ 11 ଆମ୍ପିୟର ଦେଖୁଛ, ଇଏ ହାଇ ଆମ୍ପିୟର ହିଁ ନେବ, ଠିକ୍ ଅଛି। ଏଫିସିଏନ୍ସି ମୁଁ ତ ତାକୁ 11 ଆମ୍ପିୟର ଦେବି, ହେଲା, ସିଏ ମୋତେ ଏଫିସିଏନ୍ସି କେତେ ଦେବ? 58%। ତାମାନେ କ'ଣ? ମୁଁ ତୁମକୁ ସପୋଜ ଧର ଫୁଲ୍ ଏଫର୍ଟରେ ଖାଦ୍ୟ ଦେଉଛି, ଠିକ୍ ଅଛି, ତୁମକୁ ମୁଁ ଡେଲି ଖାଦ୍ୟ ଦେଉଛି, ପୁରା ଭିଟାମିନ୍ ଟନିକ୍ ଦେଉଛି, ଖାଦ୍ୟ ଦେଉଛି, ତୁମେ ସକାଳୁ ଉଠିକି ଠିକ୍ ଭାବରେ କାମ କରିବ। ଦେଖିଲା ବେଳକୁ ତୁମର ଯେଉଁ ଆଉଟପୁଟ୍, କାମର ଯେଉଁ ଆଉଟପୁଟ୍ ହେବା କଥା, 80% ହେବା କଥା କି 90% କି 100% ହେବା କଥା, ସେତିକି ନ ହେଇକି ମାତ୍ର 58%, 60% ବି ତଳକୁ, ଆଉ ବାକି କ'ଣ ୱେଷ୍ଟେଜରେ ଯାଉଛି ମୋର। ତ ଏଭଳିଆ ମଟର କେବେ ନେବ ନାହିଁ, ଠିକ୍ ଅଛି। ତ ଇଏ ଗୋଟେ ମେନସନ୍ କରିଛନ୍ତି 58%। ଗୋଟେ ଆରପିଏମ୍ ଦେଖିବ 2900, ଗୋଟେ 58%। ଆଉ ଗୋଟେ ହେଉଛି କ'ଣ, ଏଠି ପରସେଣ୍ଟେଜ୍ ଦେଇନାହାନ୍ତି, ପ୍ଲସ୍ ମାଇନସ୍ କେତେ ପରସେଣ୍ଟ ଭେରି କରିବ ଭୋଲ୍ଟେଜ୍, ସେଇଟା ଦେଇନାହିଁ, ଠିକ୍ ଅଛି। ତ ଯଦିଓ ସେଇଟା ଦେଇନାହିଁ, ତ ତମେ ପ୍ଲସ୍ 10% ଧରିକି ଚାଲିବ। ଆଉ ପାୱାର ଫ୍ୟାକ୍ଟର ତ ମୂଳରୁ ନାହିଁ, ତାମାନେ ତମେ 1 ପାୱାର ଫ୍ୟାକ୍ଟରରେ ଚାଲିବ। ଚାଲିଲେ ତମ ଆନ୍ସର୍ ପୁରା ଓକେ ବାହାରିବ। ତ ଏଗୁଡ଼ାକ ହେଉଛି ଟର୍ଣ୍ଣିଂ ପଏଣ୍ଟ କ'ଣ ତମମାନଙ୍କ ପାଇଁ, ଯେଉଁମାନେ ଇଞ୍ଜିନିୟର କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି ବା ITI କରିଛନ୍ତି, ତମମାନଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ କ'ଣ ନା ଯେଉଁଠିକି ତୁମେ କାମ କରିବାକୁ ଯିବ, ସପୋଜ ଗୋଟେ ଜାଗାରେ ତୁମେ କାମ କରୁଛ, ଇଞ୍ଜିନିୟର ଦଳେ ଖଣ୍ଡ ଅଛନ୍ତି, ଠିକ୍ ଅଛି, ତ ତୁମେ ଏଇଭଳିଆ ନେମ୍ ପ୍ଲେଟ୍ ଦେଖେଇଦେବ, କହିବ ସାର୍ ଟିକେ ବାହାର କରିକି ଦେଲେ। ତାପରେ ଦେଖିବ ତାଙ୍କ ଅବସ୍ଥା, ମୂଳରୁ ବାହାର କରି ହିଁ ପାରିବେନି, ଠିକ୍ ଅଛି, ମୂଳରୁ ବାହାର ଏମାନେ କରି ହିଁ ପାରିବେନି ଆମ୍ପିୟର। ସେମାନେ ତ ଏଇ ସୂତ୍ର ଏ ଦୁଇଟା ତ ଆଗେ ପକେଇବେନି, ଠିକ୍ ଅଛି, ଏ ଦୁଇଟା ପକେଇବେନି, ଖାଲି ସୂତ୍ର ଏତିକି ପକେଇବେ। ଖାଲି ଏତିକି ପକେଇଲେ ବି ସୁଦ୍ଧା ବାହାରିବନି, ଓକେ। ତ ଫେର ତାପରେ ଏ ଦୁଇଟା ଅଛି। ତମେ ଜାଣ, ଯଦି ଯେଉଁଠି 2900 RPM ଅଛି, 58%, 58 ନଥାଇକି କିଏ 62 ଦେଇଥିବ, ଓକେ। ତ ସେ ଜାଗାରେ ଯଦି ପାୱାର ଫ୍ୟାକ୍ଟର ସେମାନେ ମେନସନ୍ କରିନଥିବେ, ତାହେଲେ ତୁମେ ପାୱାର ଫ୍ୟାକ୍ଟର 1 ଧରିକି ଚାଲିବ। ଯଦି ପ୍ଲସ୍ ମାଇନସ୍ 10% କି 5% ସେମାନେ ମେନସନ୍ କରିନାହାନ୍ତି, ତାହେଲେ ତୁମେ ସେତିକି ଧରିକି ଚାଲିବ, ପ୍ଲସ୍ 10%, ଠିକ୍ ଅଛି। ହେଇପାରେ କେତେ ଜାଗାରେ ତୁମର ପ୍ଲସ୍ 10% ବାହାରିବନି, ପ୍ଲସ୍ 5%ରେ ବି ବାହାରିଯିବ ଆନ୍ସର୍, ଓକେ। ତ ତୁମେ ସେଠୁ ଜାଣିବ ନା ଏଇଟା ପ୍ଲସ୍ 5%ରେ କାମ ହେଉଛି, ଓକେ। ବୁଝିପାରିଲ? ଏଭଳିଆ ତୁମେ ନେମ୍ ପ୍ଲେଟ୍ ପାରିଲେ ପାଇଲେ ଯଦି କେଉଁଠି କ'ଣ କରିବ, ଠିକ୍ ଅଛି, କାମରେ ଲାଗିଯାଅ। ଯେଉଁମାନେ କାମ କରୁଛ କି କ'ଣ କରୁଛ, ଯେଉଁମାନେ ପଢ଼ୁଛ କି ମାନେ କଲେଜରେ, ଏଇ ନେମ୍ ପ୍ଲେଟ୍ଟା ଆଜି ନେଇକି ସାର୍ଙ୍କୁ ପଚାରିଦିଅ, ସାର୍ କ'ଣ କହୁଛନ୍ତି ବୁଝିକି ଦେଖ, ଠିକ୍ ଅଛି। ତ ପୁଣି ବୁଝିପାରିଲ, ଯିଏ ମୋତେ ପଠେଇଥିଲେ, ଠିକ୍ ଅଛି, ମୁଁ ତାଙ୍କୁ କହିଥିଲି ଆଜି ଆରି ଉପରେ ଭିଡ଼ିଓ ଆସିବ, ଠିକ୍ ଅଛି। ତ ବୁଝିକି ଜାଣିପାରୁଥିବ ତୁମେ ଏଠି କ'ଣ ମେନସନ୍ କରିବା ଦରକାର, କ'ଣ ଜାଣିବା ଦରକାର, ଠିକ୍ ଅଛି। ଭିଡ଼ିଓଟା ଏଇଠି ରଖିବା, ହେଲା। ପୁଣି ଆଗାମୀ ଭିଡ଼ିଓ ଆସିବ ଆଉ ଗୋଟେ ସବଜେକ୍ଟ ଉପରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।